Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିର ତୃତୀୟ ଅଧ୍ୟାୟ ବୃତ୍ତର ସ୍ପର୍ଶକର ହେଲା, ଯେଉଁଟା ଅନୁଶୀଳନୀ 3ର ବେସିକ୍ କନସେପ୍ଟ ଆମେ ଆଲୋଚନା କରିବା। ତ ଦେଖ, ସାଧାରଣ ସ୍ପର୍ଶକ ଯେଉଁଟା ଆମେ କହୁଛେ କ'ଣ? କମନ୍ ଟାଞ୍ଜେଣ୍ଟ। ତାର ସଂଜ୍ଞା କ'ଣ ନା, ଏକ ସମତଳରେ ଥିବା ଦୁଇଟି ବୃତ୍ତକୁ ସେହି ସମତଳରେ ଯେଉଁ ସରଳରେଖା ସ୍ପର୍ଶ କରେ ତାହାକୁ ଉକ୍ତ ଦ୍ୱୟର ସାଧାରଣ ସ୍ପର୍ଶକ କୁହାଯାଏ। ଗୋଟେ ସମତଳରେ ଥିବା ଦୁଇଟି ବୃତ୍ତକୁ ବା ସେହି ସମତଳରେ ଯେଉଁ ସରଳରେଖା ସ୍ପର୍ଶ କରେ ତାକୁ ଉକ୍ତ ବୃତ୍ତଦ୍ୱୟର ସାଧାରଣ ସ୍ପର୍ଶ କୁହାଯାଏ। ଦେଖ, ବିଭିନ୍ନ ପ୍ରକାରର ଅବସ୍ଥିତିରେ ଦୁଇଟି ବୃତ୍ତର ସାଧାରଣ ସ୍ପର୍ଶକ। ଦେଖ, ପରସ୍ପର ଅଣଛେଦୀ ବୃତ୍ତର ସାଧାରଣ ସ୍ପର୍ଶକ। ଦେଖ, ଦୁଇଟା ବୃତ୍ତ ପରସ୍ପର ଅଣଛେଦୀ ଛେଦ କରୁଛନ୍ତି କି? ଛେଦ କରୁନାହାନ୍ତି। S1 S2 ବୃତ୍ତ, କେନ୍ଦ୍ରବିନ୍ଦୁ O1, ଏଟା ହେଉଛି O2। ଦେଖ, ଦୁଇଟା ବୃତ୍ତ L1 ସରଳରେଖା, ଏ ହେଉଛି କ'ଣ ନା ଇଏ ହେଉଛି ସ୍ପର୍ଶକ ହେଲା। ଯଦି L2 ହେଉଛି ଗୋଟେ ସରଳରେଖାଟା ହେଉଛି ସ୍ପର୍ଶକ। ତ ଏଇଟା କ'ଣ, ଯେହେତୁ ଦେଖ ଦୁଇଟା L1 ସରଳରେଖାକୁ, L1 ସରଳରେଖାଟା S1 ବୃତ୍ତକୁ ସେମିତି L1 ସରଳରେଖା S2 ବୃତ୍ତକୁ ଛେଦ କରୁଛି କି ନାହିଁ? ସେମିତି L2 ସରଳରେଖାଟା S1 ବୃତ୍ତକୁ ବି ଛେଦ କରୁଛି, S2 ବୃତ୍ତକୁ ବି ଛେଦ କରୁଛି। ତେଣୁ ଏଇଟା L1 ଆଉ L2 କ'ଣ କହିବା ନା ସରଳ ସାଧାରଣ ସ୍ପର୍ଶକ କହିବା। ତ ଲେଖିଦେଇଛି, S1 S2 ଉଭୟ ବୃତ୍ତକୁ ଆମେ L1 ସରଳରେଖା ସ୍ପର୍ଶକ କରୁଛି। ଦେଖ, ବୃତ୍ତଦ୍ୱୟର କେନ୍ଦ୍ର O1 O2 ଉଭୟ L1 ରେଖାର ଗୋଟିଏ ସରଳରେଖାର ଗୋଟିଏ ପାର୍ଶ୍ୱରେ ଅବସ୍ଥିତ। ଏପରି ସ୍ଥଳେ L1 ରେଖାକୁ ବୃତ୍ତଦ୍ୱୟର କ'ଣ ସରଳ ସାଧାରଣ ସ୍ପର୍ଶକ କହିବା। ଠିକ୍ ସେହିପରି ଦେଖ, L2 ରେଖା ମଧ୍ୟ ବୃତ୍ତଦ୍ୱୟର ଅନ୍ୟ ଏକ ପାର୍ଶ୍ୱରେ ଅବସ୍ଥିତ କି ନାହିଁ? ବୃତ୍ତଦ୍ୱୟର ଅନ୍ୟ ଏକ ସରଳ ସାଧାରଣ। ତାମାନେ L1 L2 କ'ଣ ନା ସରଳ ସାଧାରଣ ସ୍ପର୍ଶକ। ତ ମନେ ରଖିଥିବ, ଏକ ସମତଳରେ ଅବସ୍ଥିତ ଦୁଇଟି ଅଣଛେଦୀ ତଥା ପରସ୍ପର ବହିସ୍ଥ ବୃତ୍ତର ଦୁଇ ଗୋଟି ସରଳ ସାଧାରଣ ସ୍ପର୍ଶକ। ଦୁଇଟି ସରଳ ସାଧାରଣ ଅଛି ନା ନାହିଁ? ତ ଏଇ ଦେଖ, ଦୁଇଟା ହେଉଛି ସରଳ ସାଧାରଣ ସ୍ପର୍ଶକ, ସରଳ ସାଧାରଣ ସ୍ପର୍ଶକ। ବୁଝିହେଲା କି ନାହିଁ? ତ ଗୋଟିଏ ଏକ ବା ଏକ ସମତଳରେ ଅବସ୍ଥିତ ଦୁଇଟି ଅଣଛେଦୀ ତଥା ପରସ୍ପର ବହିସ୍ଥ ବୃତ୍ତର ଦୁଇ ଗୋଟି ସରଳ ସାଧାରଣ ସ୍ପର୍ଶକ ଥାଏ। ସର୍ଟ କ୍ୱେଶ୍ଚନ ପଡ଼େ 1 ମାର୍କିଆ। ତ ମନେ ରଖିଥିବ, ଏକ ସମତଳ ଅବସ୍ଥିତ ଦୁଇଟି ଅଣଛେଦୀ ତଥା ପରସ୍ପର ବହିସ୍ଥ ବୃତ୍ତର ଦୁଇ ଗୋଟି ସରଳ ସାଧାରଣ ସ୍ପର୍ଶକ ଥାଏ। ତ ଦେଖ, ଆମେ ତିର୍ଯ୍ୟକ ସାଧାରଣ ସ୍ପର୍ଶକ। ଦେଖ, S1 ବୃତ୍ତ, ଇଏ ହେଉଛି S2 ବୃତ୍ତ। ତ S1 ବୃତ୍ତର କେନ୍ଦ୍ରବିନ୍ଦୁ ହେଉଛି O1, S2 ବୃତ୍ତର କେନ୍ଦ୍ର ହେଉଛି O2। ତ L1 ସରଳରେଖା, L2 ସରଳରେଖା। ଦେଖ, L2 ସରଳରେଖା ହେଇଛି, S1 ସରଳରେଖାକୁ ବି ଛେଦ କରୁଛି, S1 ସରି L2 ସରଳରେଖାଟା S1 ବୃତ୍ତକୁ ବି ଛେଦ କରୁଛି, S2 ବୃତ୍ତକୁ ବି ଛେଦ କରୁଛି। ତେଣୁ ଦେଖ, ଏ ତିର୍ଯ୍ୟକ ଯାଇଛି କି ନାହିଁ? ତେଣୁ ଦେଖ, ଆମେ କହିବା ତିର୍ଯ୍ୟକ ସରଳରେଖା। ଯେମିତି ଦେଖ, L1 ସରଳରେଖାଟା ବୃତ୍ତକୁ ଉପର ଭାଗରେ ଛେଦ କରୁଥିଲା ବେଳେ, ବୃତ୍ତର ଉପରେ ସ୍ପର୍ଶ କରୁଥିଲା ବେଳେ, S2 ବୃତ୍ତ କ'ଣ ନା ତଳ ଭାଗରେ ସ୍ପର୍ଶ କରୁଛି। ତେଣୁ ଏଟାକୁ ଆମେ କହିବା ତିର୍ଯ୍ୟକ ସାଧାରଣ ସ୍ପର୍ଶକ। L1 ଆଉ L2 କ'ଣ ନା ତିର୍ଯ୍ୟକ ସାଧାରଣ ସ୍ପର୍ଶକ। ଦେଖ, S1 ଓ S2 ବୃତ୍ତକୁ L1, S1 ଓ S2 ବୃତ୍ତକୁ L1 ସରଳରେଖା ସ୍ପର୍ଶ କରୁଛି। ସେମିତି ଦେଖ, O1 ଆଉ O2 L1 ସରଳରେଖାର ବିପରୀତ ପାର୍ଶ୍ୱରେ ଅଛି କି ନାହିଁ? ବିପରୀତ ପାର୍ଶ୍ୱରେ ଅଛି। ଠିକ୍ ସେହିପରି ଦେଖ, S1 ଆଉ S2 ବୃତ୍ତକୁ ବୃତ୍ତକୁ L2 ସରଳରେଖା ସ୍ପର୍ଶ କରୁଛି। ତ O1 ଆଉ O2 ଦେଖ ବିପରୀତ ପାର୍ଶ୍ୱରେ ରହୁଛନ୍ତି। ତ ଦେଖ, ତିର୍ଯ୍ୟକ ସାଧାରଣ ସ୍ପର୍ଶ ମାନେ ସ୍ପର୍ଶକ ମାନେ କ'ଣ ନା O1 ଆଉ O2ଟା ଦେଖ ବିପରୀତ ପାର୍ଶ୍ୱରେ ରହୁଥିବା ଦରକାର L1 ସ୍ପର୍ଶକର। ବୁଝିହେଲା କି ନାହିଁ? ଦେଖ, ଗୋଟେ L2 ସ୍ପର୍ଶକଟା ତାର S1ର ଦେଖ କେନ୍ଦ୍ରବିନ୍ଦୁ O1, S2ର କେନ୍ଦ୍ରବିନ୍ଦୁ ଦେଖ O2। ତ ବିପରୀତ ପାର୍ଶ୍ୱରେ ରହୁଛି କି ନାହିଁ? ସ୍ପର୍ଶକର ବିପରୀତ ପାର୍ଶ୍ୱକ ରହୁଛି କି ନାହିଁ? ରହୁଛି। ଏ ଗୋଟେ ପାର୍ଶ୍ୱରେ ବେଳେ ଇଏ ଗୋଟେ ପାର୍ଶ୍ୱରେ। ଦେଖ, L1 ସ୍ପର୍ଶକଟା ହେଲା ବା ସାଧାରଣ ତାର କେନ୍ଦ୍ରବିନ୍ଦୁ S1ର କେନ୍ଦ୍ରବିନ୍ଦୁ ଏଠି, S2ର କେନ୍ଦ୍ରବିନ୍ଦୁ ଏଠି। ତ ଇଏ ଦେଖ, ଏଇ ଯେ ସରଳ ରେଖାଟା ବା L1 ସରଳ ରେଖାଟା, ମାନେ ଆମେ କହୁଛେ ସ୍ପର୍ଶକଟା। ତ ଦେଖ, ଆମର ତାର ଦେଖ ବିପରୀତ ପାର୍ଶ୍ୱରେ ଦୁଇଟା କେନ୍ଦ୍ରବିନ୍ଦୁ ରହୁଛନ୍ତି କି ନାହିଁ? O1 ଗୋଟେ ପାର୍ଶ୍ୱରେ, O2 ଗୋଟେ ପାର୍ଶ୍ୱରେ। ତେଣୁ ଯଦି ଗୋଟେ ପାର୍ଶ୍ୱରେ ଯଦି କେନ୍ଦ୍ରବିନ୍ଦୁ ଦୁଇଟା ଗୋଟେ ସରଳ ରେଖାର ବିପରୀତ ପାର୍ଶ୍ୱରେ ରହିବେ, ତେବେ ସେଟାକୁ ଆମେ କହିବା କ'ଣ ନା ତିର୍ଯ୍ୟକ ସାଧାରଣ ସ୍ପର୍ଶକ। ତ ଦେଖ, O1 O2 L2 ସରଳରେଖା ବିପରୀତ ପାର୍ଶ୍ୱରେ ଅଛନ୍ତି। ଏପରି କ୍ଷେତ୍ରରେ ବୃତ୍ତର ସାଧାରଣ ସ୍ପର୍ଶକ ଆମେ ତିର୍ଯ୍ୟକ ସାଧାରଣ ସ୍ପର୍ଶକ କୁହାଯିବ। ଦେଖ, ମନେ ରଖିଥିବ, ଦୁଇଟି ଅଣଛେଦୀ ତଥା ପରସ୍ପର ବହିସ୍ଥ ବୃତ୍ତ ଲାଗି ଦୁଇଟି ତିର୍ଯ୍ୟକ ସାଧାରଣ ସ୍ପର୍ଶକ ଥାଏ। ହେଲା। ତ ଦେଖ, ଏଇଟା ହଉଛି ଏସ୍, ଆମେ ଦୁଇଟା ବୃତ୍ତ ନେବା। ଦେଖ, ଏଇନା ଦୁଇଟି ଅଣଛେଦୀ ବୃତ୍ତ S1 ଆଉ S2 ବୃତ୍ତ କ'ଣ ଦୁଇଟି ଅଣଛେଦୀ ବୃତ୍ତ। ତ ଦେଖ, ଦୁଇଟି ଅଣଛେଦୀ ବୃତ୍ତ S1 ଆଉ S2 ମଧ୍ୟରୁ S2 ବୃତ୍ତ S1ର କ'ଣ ହଉଛି ଅନ୍ତସ୍ଥ କି ନାହିଁ? ତେଣୁ ଏପରି କ୍ଷେତ୍ରରେ କୌଣସି ସାଧାରଣ ସ୍ପର୍ଶକ ରହିବା, ସାଧାରଣ ସ୍ପର୍ଶକ ରହିବ କି? ସାଧାରଣ ସ୍ପର୍ଶକ ରହିବ ନାହିଁ। ବୁଝି ହେଉଛି କି ନାହିଁ? ଯଦି ଅଣଛେଦୀ ବୃତ୍ତ ଯଦି ଆମେ ଦେଖ, ଏଠି ଦୁଇଟି ବୃତ୍ତ ପରସ୍ପରକୁ ଛେଦ କରୁଛନ୍ତି? ଛେଦ କରୁନାହାନ୍ତି। ତାମାନେ S1 ଆଉ S2 ହେଲା କ'ଣ ନା ଦୁଇଟା ପରସ୍ପର ଅଣଛେଦୀ ବୃତ୍ତ। ତ ଏଠି ଦେଖ, S1 S2 ମଧ୍ୟରୁ S2 ବୃତ୍ତ S1ର କ'ଣ ହେଉଛି? ଅନ୍ତସ୍ଥ ଅଟେ। ତେଣୁ ଏପରି କ୍ଷେତ୍ରରେ କୌଣସି ସାଧାରଣ ସ୍ପର୍ଶକ ରହିବା ସମ୍ଭବ ନୁହେଁ। ଦେଖ, ବିରେ ଅଛି ସ୍ପର୍ଶକ ବୃତ୍ତର ସାଧାରଣ ସ୍ପର୍ଶକ। ଦେଖ, ସ୍ପର୍ଶକ ବୃତ୍ତର ସାଧାରଣ ସ୍ପର୍ଶକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ବହିସ୍ପର୍ଶୀ ସ୍ପର୍ଶକ ବୃତ୍ତର ସରଳ ସାଧାରଣ ସ୍ପର୍ଶକ। ସେକେଣ୍ଡ ଅଛି ଦେଖ, ବହିସ୍ପର୍ଶୀ ସ୍ପର୍ଶକ ବୃତ୍ତର ତିର୍ଯ୍ୟକ ସାଧାରଣ ସ୍ପର୍ଶକ। ଥ୍ରୀରେ ଅଛି ଦେଖ, ଅନ୍ତଃସ୍ପର୍ଶୀ ସ୍ପର୍ଶକ ବୃତ୍ତର ଏକ ସାଧାରଣ ସରଳ ସାଧାରଣ ସ୍ପର୍ଶକ। ଦେଖ, ଫାର୍ଷ୍ଟରେ ଆମେ କହିବା ବହିସ୍ପର୍ଶୀ ସ୍ପର୍ଶକ ବୃତ୍ତର ସରଳ ସାଧାରଣ ସ୍ପର୍ଶକ। ଦେଖ, ଏଟା ହେଉଛି S1 ବୃତ୍ତ, ଏଟା ହେଉଛି ଦେଖ S2 ବୃତ୍ତ। ତ ଏଟା ହେଉଛି L1 ସରଳ ରେଖା। S1 ବୃତ୍ତକୁ ଏ ବିନ୍ଦୁରେ ଏବଂ S2 ବୃତ୍ତକୁ ବି ବିନ୍ଦୁରେ ଛେଦ କରୁଛନ୍ତି। L2 ସରଳ ରେଖା ବା ସ୍ପର୍ଶକ S1କୁ ସି ବିନ୍ଦୁରେ ଛେଦ କରୁଥିଲା ବେଳେ, ସ୍ପର୍ଶ କରୁଥିଲା ବେଳେ D1 S2 ବୃତ୍ତକୁ ଡି ବିନ୍ଦୁରେ ଛେଦ କରୁଛି। ତ ଏ ହେଉଛି କ'ଣ? ଏ ହେଉଛି ବହିସ୍ପର୍ଶୀ ବୃତ୍ତ କି ନାହିଁ? ବହିସ୍ପର୍ଶୀ ବୃତ୍ତ। ଦେଖ, ଏଠାରେ ଆମ ସରଳ ସାଧାରଣ ସ୍ପର୍ଶକ କିଏ? L1 ଆଉ L2 ହେଉଛି କ'ଣ ନା ସରଳ ସାଧାରଣ ସ୍ପର୍ଶକ। ତ S1 ଆଉ S2 ବୃତ୍ତର ସ୍ପର୍ଶକ ବୃତ୍ତ ମାନେ ହେଉଛି ବହିସ୍ପର୍ଶୀ ବୃତ୍ତ କି ନାହିଁ? ତ L1 ଆଉ L2 ଉଭୟ S1 ଆଉ S2 ବୃତ୍ତର ସରଳ ସାଧାରଣ ସ୍ପର୍ଶକ। ଏଟାକୁ ଆମେ କ'ଣ କହିବା? ସରଳ ସାଧାରଣ ସ୍ପର୍ଶକ କହିବା। ବୁଝିହେଲା? ଏ ହେଉଛି ବହିସ୍ପର୍ଶୀ ବୃତ୍ତ। ତ ଦେଖ, ସେମିତି ଆଉ ଗୋଟେ ଅଛି ସେକେଣ୍ଡରେ, ବହିସ୍ପର୍ଶୀ ସ୍ପର୍ଶକ ବୃତ୍ତର ତିର୍ଯ୍ୟକ ସାଧାରଣ ସ୍ପର୍ଶକ। ଦେଖ, ଏଠି ଆମର S1 ବୃତ୍ତ ହେଉଛି S2 ବୃତ୍ତ, ତାର କେନ୍ଦ୍ରବିନ୍ଦୁ ଇଏ ହେଉଛି O1, ଏ ତାର କେନ୍ଦ୍ରବିନ୍ଦୁ S2 ବୃତ୍ତର କେନ୍ଦ୍ରବିନ୍ଦୁ O2। ତ ଦେଖ, ଆମର S1 ଆଉ S2 ବହିସ୍ପର୍ଶୀ ବୃତ୍ତର L1 ହେଉଛି କ'ଣ ନା ବୃତ୍ତଦ୍ୱୟର ତିର୍ଯ୍ୟକ ସାଧାରଣ ସ୍ପର୍ଶକ। କି ପାଇଁ ତିର୍ଯ୍ୟକ ସାଧାରଣ ସ୍ପର୍ଶକ? ଦେଖ, L1 ସ୍ପର୍ଶକଟା ଦେଖ, ତାର ବିପରୀତ ପାର୍ଶ୍ୱରେ କେନ୍ଦ୍ରବିନ୍ଦୁ ଦିଟା ଅଛି କି ନାହିଁ? S1 ବିନ୍ଦୁ O1ଟା ଗୋଟେ ପାର୍ଶ୍ୱରେ ଅଛି, O2ଟା ବି ଗୋଟେ ପାର୍ଶ୍ୱରେ ଅଛି। ତେଣୁ ଏଟାକୁ ଆମେ କହିବା କ'ଣ ନା ତିର୍ଯ୍ୟକ ସାଧାରଣ ସ୍ପର୍ଶକ। ତ S1 ଓ S2 ବହିସ୍ପର୍ଶୀ ବୃତ୍ତରେ L1 ହେଉଛି ବୃତ୍ତର ତିର୍ଯ୍ୟକ ସାଧାରଣ ସ୍ପର୍ଶକ। ଏହା ବୃତ୍ତଦ୍ୱୟର ସ୍ପର୍ଶ ବିନ୍ଦୁରେ ହିଁ ବୃତ୍ତଦ୍ୱୟକୁ ସ୍ପର୍ଶ କରୁଛନ୍ତି। ଆମର କ'ଣ ଏଟା ହେଉଛି? ଏମ୍ଟା ହେଉଛି ସ୍ପର୍ଶ ବିନ୍ଦୁ, ମାନେ S1 ଆଉ S2 ବୃତ୍ତ ପରସ୍ପରକୁ ଏମ୍ ବିନ୍ଦୁରେ ଛେଦ କରୁଛନ୍ତି। ତେଣୁ ଦେଖ, ଏଇଟା ହେଉଛି କ'ଣ ନା ତିର୍ଯ୍ୟକ ସାଧାରଣ ସ୍ପର୍ଶକ। କି ପାଇଁ ନା ଏଇ ଯେ ସରଳ ରେଖାଟାର ବିପରୀତ ପାର୍ଶ୍ୱରେ O1 ଆଉ O2 ରହିଛନ୍ତି। ଏଟାକୁ ଆମେ କହିବା ତିର୍ଯ୍ୟକ ସାଧାରଣ ସ୍ପର୍ଶକ। ଦେଖ, ଆଜି ଥାର୍ଡରେ ଅନ୍ତଃସ୍ପର୍ଶୀ ସ୍ପର୍ଶକ ବୃତ୍ତର ସରଳ ସାଧାରଣ ସ୍ପର୍ଶକ। ଦେଖ, ଚିତ୍ରରେ S1 ଆଉ S2। ଦେଖ, S1 ବୃତ୍ତ, ଏ ହେଉଛି S2 ବୃତ୍ତ। ଏଟାକୁ ଆମେ କ'ଣ କହିବା? ଅନ୍ତଃସ୍ପର୍ଶୀ ସ୍ପର୍ଶକ ବୃତ୍ତ କହିବା। କ'ଣ ନା ଅନ୍ତଃସ୍ପର୍ଶୀ ସ୍ପର୍ଶକ ବୃତ୍ତ, ଅନ୍ତଃସ୍ପର୍ଶୀ ସ୍ପର୍ଶକ ବୃତ୍ତ କହିବା ଏଟାକୁ। ବୁଝିହେଲା କି ନାହିଁ? ତ S1 ଆଉ S2 ଦେଖ, ଦୁଇଟି ବୃତ୍ତ, ତା ଅନ୍ତଃସ୍ପର୍ଶୀ କି ପାଇଁ ନା S1 ଅନ୍ତର୍ଦେଶରେ S2 ବୃତ୍ତ ଅଛି, ଆଉ ଏମ୍ ବିନ୍ଦୁରେ ହେଉଛି କ'ଣ ନା L1 ସ୍ପର୍ଶକ, ମାନେ ଦୁଇଟା ବୃତ୍ତକୁ ଛେଦ କରୁଛି ଏମ୍ ବିନ୍ଦୁରେ L1 ସ୍ପର୍ଶକ। ତ ଏଟାକୁ ଆମେ କହିବା ସରଳ ସାଧାରଣ ସ୍ପର୍ଶକ। ଦେଖ, S1 ଆଉ S2 ଦୁଇଟି ବୃତ୍ତ ଅନ୍ତଃସ୍ପର୍ଶୀ ବୃତ୍ତ, କାରଣ L1 ସରଳ ରେଖା ଉଭୟ ବୃତ୍ତର କ'ଣ ନା ସ୍ପର୍ଶ ବିନ୍ଦୁ ହେଉଛି କ'ଣ ଏମ୍, ଛେଦ କରୁଛି। ତେଣୁ L1କୁ ଆମେ କ'ଣ କହିବା ନା ବୃତ୍ତଦ୍ୱୟର ଏକ ସରଳ ସାଧାରଣ ସ୍ପର୍ଶକ କହିବା। ତିର୍ଯ୍ୟକ କି ପାଇଁ କହିବା ନାହିଁ? ଦେଖ, ତିର୍ଯ୍ୟକ ହେଲେ O1 O2 ବିପରୀତ ପାର୍ଶ୍ୱ ରହିବା ଦରକାର। ବିପରୀତ ପାର୍ଶ୍ୱ ରହୁଛନ୍ତି କି? ରହୁନାହାନ୍ତି। ତେଣୁ ଇଏ ହେବ ସରଳ ସାଧାରଣ ସ୍ପର୍ଶକ। ବୁଝିହେଲା? ଦେଖ, ସିରେ ଅଛି ପରସ୍ପର ଛେଦି ଦୁଇଟି ଛେଦ ବିନ୍ଦୁ ଥିବା ବୃତ୍ତର ସାଧାରଣ ସ୍ପର୍ଶକ। ଦେଖ, S1 ବୃତ୍ତ, ଏଟା ହେଉଛି S2 ବୃତ୍ତ ହେଲା। S1 ବୃତ୍ତର କେନ୍ଦ୍ରବିନ୍ଦୁ O1, S2 ବୃତ୍ତର କେନ୍ଦ୍ରବିନ୍ଦୁ ହେଉଛି O2। ଦେଖ, ପରସ୍ପରକୁ S1 ଆଉ S2 ବୃତ୍ତ ପରସ୍ପର ଛେଦି କହିଛି, ପରସ୍ପର ଦୁଇଟି ଛେଦ ବିନ୍ଦୁ ଥିବା, ତାମାନେ ଏ ଗୋଟେ ଆଉ ବି ବିନ୍ଦୁ, S1 ବୃତ୍ତ S2 ବୃତ୍ତ ପରସ୍ପରକୁ ଏ ଆଉ ବି ବିନ୍ଦୁରେ ଛେଦ କରୁଛନ୍ତି। ଦେଖ, L1ଟା ହେଉଛି କ'ଣ ସ୍ପର୍ଶକ, L2 ହେଉଛି ସ୍ପର୍ଶକ। କି ପାଇଁ ନା ଇଏ S1 ବୃତ୍ତକୁ ବି ଛେଦ କରୁଛି, S2 ବୃତ୍ତକୁ ବି ଛେଦ କରୁଛି। L1ଟା ସେମିତି ଏଟା S1 ବୃତ୍ତକୁ ଛେଦ କରୁଛି, S2 ବୃତ୍ତକୁ ବି ଛେଦ କରୁଛି। ତ ଏଠାରେ L1 ଆଉ L2 ରେଖା, ସରଳ ରେଖା ଦ୍ୱୟ ପ୍ରତ୍ୟେକ S1 ଆଉ S2 ବୃତ୍ତକୁ କ'ଣ କରୁଛି? ସ୍ପର୍ଶ କରୁଛନ୍ତି। ହେଲା? ତ ଦେଖ, S1 ବୃତ୍ତର କେନ୍ଦ୍ର କିଏ? O1। ସେମିତି S2 ବୃତ୍ତର କେନ୍ଦ୍ର କିଏ? O2। ଉଭୟ L1ର ଗୋଟିଏ ପାର୍ଶ୍ୱରେ ଅଛନ୍ତି କି ନାହିଁ? ଗୋଟିଏ ପାର୍ଶ୍ୱରେ ଅଛନ୍ତି। ତେଣୁ ଏଟାକୁ ଆମେ କ'ଣ କହିବା? ସରଳ ସାଧାରଣ ସ୍ପର୍ଶ କହିବା। ଦେଖ, L2 ଯଦି ବିପରୀତ ପାର୍ଶ୍ୱରେ ରହିଥାନ୍ତା, ତେବେ ସେଟାକୁ ଆମେ ତିର୍ଯ୍ୟକ ସାଧାରଣ ସରଳ ସାଧାରଣ ତିର୍ଯ୍ୟକ ସାଧାରଣ ସ୍ପର୍ଶ କହିବା। କିନ୍ତୁ ଦେଖ, ଇଏ ଆମର କ'ଣ ଅଛି ନା ଇଏ ହେଉଛି ଗୋଟିଏ ପାର୍ଶ୍ୱରେ ହିଁ ଅଛି। ତେଣୁ ଏଟାକୁ ଆମେ କ'ଣ କହିବା ନା ସରଳ ସାଧାରଣ ସ୍ପର୍ଶ କହିବା। ଯଦି ଏଇଟା ଯଦି O1ଟା ଯଦି ଏପଟେ ଥାନ୍ତା, O1 ଥାନ୍ତା, O2ଟା ମନେକର ଧର ଏ ସାଇଡ୍ ଥାନ୍ତା, ତେବେ ଏଟାକୁ ଆମେ କହିବା କ'ଣ ନା ତିର୍ଯ୍ୟକ ସାଧାରଣ ସ୍ପର୍ଶ କହିବା। ଯେହେତୁ S1 ବୃତ୍ତର କେନ୍ଦ୍ରବିନ୍ଦୁ O1, S2 ବୃତ୍ତର କେନ୍ଦ୍ରବିନ୍ଦୁ O2, ଉଭୟ L1 ଆଉ A2ର କ'ଣ ନା L1ର ବି ଗୋଟିଏ ପାର୍ଶ୍ୱ ରହୁଛି କି ନାହିଁ ପାର୍ଶ୍ୱରେ, ସେମିତି L2ର ବି ଗୋଟିଏ ପାର୍ଶ୍ୱରେ ରହୁଛି କି ନାହିଁ? ଗୋଟିଏ ପାର୍ଶ୍ୱରେ ରହୁଛି। ତେଣୁ L1 ଆଉ L2କୁ ଆମେ କ'ଣ କହିବା? ସରଳ ସାଧାରଣ ସ୍ପର୍ଶକ କହିବା। ବୁଝିହେଲା? ଦେଖ, ଉପପାଦ୍ୟ 15ଟାରେ କ'ଣ ଅଛି? ସାମାନ୍ୟ କଥନ, ଦୁଇଟି ସ୍ପର୍ଶକ ବୃତ୍ତର କେନ୍ଦ୍ରଦ୍ୱୟ ଓ ସ୍ପର୍ଶ ବିନ୍ଦୁ ଏକ ସରଳ ରେଖାରେ ଅବସ୍ଥିତ। ହେଲା?
ତ ଦେଖ, ଦୁଇଟା S1 ଓ S2 ଦୁଇଟା ବୃତ୍ତ କି ନାହିଁ? S1 S ଦୁଇଟି ବୃତ୍ତ। ତ କ'ଣ କହିଛି ନା ବୃତ୍ତର କେନ୍ଦ୍ରଦ୍ୱୟ ଓ ସ୍ପର୍ଶ ବିନ୍ଦୁ ଏକ ସରଳରେଖା। S1 ବୃତ୍ତର କେନ୍ଦ୍ର ହେଉଛି O1 ଓ S2 ବୃତ୍ତର କେନ୍ଦ୍ର ହେଉଛି O2। ଆଉ କ'ଣ କହିଛି? ସ୍ପର୍ଶ ବିନ୍ଦୁ, ତାମାନେ S1 ଓ S2 ବୃତ୍ତ ପରସ୍ପର ସ୍ପର୍ଶ ବିନ୍ଦୁ କିଏ? ପି ହେଉଛି ସ୍ପର୍ଶ ବିନ୍ଦୁ। କି ପାଇଁ ନା S1 ଓ S2 ପରସ୍ପରକୁ ପି ବିନ୍ଦୁରେ ଛେଦ କରୁଛନ୍ତି। ହେଲା, ତ ଏଟାକୁ ଆମେ ବହିସ୍ପର୍ଶୀ ବୃତ୍ତର ବି ଆସିଲା, ଆମେ ଗୋଟେ ଅନ୍ତଃସ୍ପର୍ଶୀ ବୃତ୍ତର କରିବା। ଏ ହେଉଛି S1 ବୃତ୍ତର କେନ୍ଦ୍ରବିନ୍ଦୁ O1, S2 ବୃତ୍ତର କେନ୍ଦ୍ରବିନ୍ଦୁ କିଏ? O2। ତ S1 ଆଉ S2 ବୃତ୍ତ ଦ୍ୱୟ ପରସ୍ପରକୁ ପି ବିନ୍ଦୁରେ ଛେଦ କରୁଛନ୍ତି। ଏଟା ହେଉଛି ଟି ହେଉଛି କ'ଣ ହେବ? S1 ଆଉ S2 ବୃତ୍ତଦ୍ୱୟର ସ୍ପର୍ଶ ବିନ୍ଦୁ କିଏ? ପି। ଆଉ ଇଏ ହେଉଛି ଟିଟା କ'ଣ? ଇଏ ହେଉଛି ସ୍ପର୍ଶକ। ତ ଇଏ ହେଉଛି ଆମ ବହିସ୍ପର୍ଶୀ ବୃତ୍ତ ବେଳେ ଇଏ ହେଉଛି ଅନ୍ତଃସ୍ପର୍ଶୀ ବୃତ୍ତ। କି ପାଇଁ ନା ଗୋଟେ ବୃତ୍ତ ଭିତରେ ଆଉ ଗୋଟେ ବୃତ୍ତ ଅଛି, ତେଣୁ ସେଟାକୁ ଆମେ କହିବା ଅନ୍ତଃସ୍ପର୍ଶୀ ବୃତ୍ତ। ଆଉ ଟି ହେଉଛି କ'ଣ ନା ଟି ହେଉଛି ଆମର ସ୍ପର୍ଶକ। ବୁଝିଗଲା? ଟିପି ହେଉଛି ସ୍ପର୍ଶକ, ଆମର ପି ହେଉଛି ସ୍ପର୍ଶ ବିନ୍ଦୁ। ତ ଦତ୍ତ ଲେଖିଲା ଦେଖ, ଆମେ କ'ଣ କହିବା ନା ସରଳ ରେଖାର ଅବସ୍ଥିତ। ତାମାନେ ଦେଖ, ଦୁଇଟି ବୃତ୍ତର କେନ୍ଦ୍ର, ତାମାନେ O1 O2 P ଗୋଟେ ସରଳ ରେଖାରେ ଅବସ୍ଥିତ, ସେମିତି O1 O2 P ଗୋଟେ ସରଳ ରେଖାରେ ଅବସ୍ଥିତ। ଦେଖ, ଦତ୍ତରେ ଲେଖିଦେବା, S1 ଓ S2 ସ୍ପର୍ଶକ ବୃତ୍ତଦ୍ୱୟର ସ୍ପର୍ଶ ବିନ୍ଦୁ କିଏ? ପି, ଏବଂ ସେମାନଙ୍କର କେନ୍ଦ୍ର ଯଥାକ୍ରମେ କିଏ? O1 ଏବଂ O2। ପ୍ରଥମ ଚିତ୍ରରେ ଲକ୍ଷ୍ୟ କର, ବୃତ୍ତଦ୍ୱୟ ଆମର ବହିସ୍ପର୍ଶୀ ବୃତ୍ତ, କିନ୍ତୁ ଦ୍ୱିତୀୟ ଚିତ୍ରରେ ବୃତ୍ତଦ୍ୱୟ କ'ଣ ନା ଅନ୍ତଃସ୍ପର୍ଶୀ ବୃତ୍ତ। ଏତିକି ହେବ ଦତ୍ତରେ। ପ୍ରାମାଣ୍ୟରେ ଆମେ କ'ଣ ଲେଖିବା ନା O1 O2 P ଗୋଟେ ସରଳ ରେଖାରେ ଅବସ୍ଥିତ। ଗୋଟେ ଅଙ୍କନ କରିବା, କ'ଣ କରିବା ନା ବୃତ୍ତଦ୍ୱୟର ସ୍ପର୍ଶ ବିନ୍ଦୁରେ ସାଧାରଣ ସ୍ପର୍ଶକ PT, ଆମେ ଏଠି ପିଟିଟା ଗୋଟେ ଆମେ ଅଙ୍କନ କରିଦେଲେ, ପିଟିଟା ଅଙ୍କନ କରାଯାଉ ଏବଂ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ OP କୁ ଯୋଗ କରିବା, OP1 ଯୋଗ ଦେବା ଆଉ OP2 କୁ ବି ଯୋଗ କରିଦେବା, O1 O2 କୁ ଯୋଗ କରିଦେବା, O2 O1 ଆଉ O2 P କୁ ମଧ୍ୟ ଯୋଗ କରିଦେବା। ତ ଲେଖିଦେଇଛି ଅଙ୍କନରେ, ବୃତ୍ତର ସ୍ପର୍ଶ ବିନ୍ଦୁରେ ସାଧାରଣ ସ୍ପର୍ଶକ PT ସରଳରେଖା ଅଙ୍କନ କରାଯାଉ ଏବଂ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ PO1 ଓ PO2 କୁ ଅଙ୍କନ କରାଯାଉ। ବହିସ୍ପର୍ଶୀ ବୃତ୍ତର ତିର୍ଯ୍ୟକ ସାଧାରଣ ସ୍ପର୍ଶକ ଏବଂ ଅନ୍ତଃସ୍ପର୍ଶୀ ବୃତ୍ତରେ ସରଳ ସାଧାରଣ ସ୍ପର୍ଶକ ଅଙ୍କିତ ହୋଇଛି। ବୁଝିହେଲା? ତ ବହିସ୍ପର୍ଶୀ ବୃତ୍ତରେ ତିର୍ଯ୍ୟକ ସାଧାରଣ ସ୍ପର୍ଶକ କଲାବେଳେ ଅନ୍ତଃସ୍ପର୍ଶୀ ବୃତ୍ତରେ ସରଳ ସାଧାରଣ ଅଙ୍କିତ ହୋଇଛି। ଦେଖ, ଇଏ ବହିସ୍ପର୍ଶୀ ବୃତ୍ତର ଇଏ ତିର୍ଯ୍ୟକ ସାଧାରଣ ସରଳ ରେଖା କି ପାଇଁ କହିବା ନା ଏଇ ଯେ ସରଳ ରେଖାଟାର ବିପରୀତ ପାର୍ଶ୍ୱରେ O1 O2 ରହୁଛି କି ତାର କେନ୍ଦ୍ରବିନ୍ଦୁ। କିନ୍ତୁ ଦେଖ, ଏଟାକୁ ସରଳ ସାଧାରଣ ସ୍ପର୍ଶ କ'ଣ ପାଇଁ କହିବା ନା ଏଟାର ଦେଖ, ଗୋଟେ ପାର୍ଶ୍ୱରେ ହିଁ ଦୁଇଟା କେନ୍ଦ୍ରବିନ୍ଦୁ ଅଛି, O1 O2, ତେଣୁ ଏଟାକୁ ଆମେ କହିବା ସରଳ ସାଧାରଣ ସ୍ପର୍ଶକ। ଏଟାକୁ ଆମେ କହିବା ତିର୍ଯ୍ୟକ ସାଧାରଣ ସ୍ପର୍ଶକ। ଏ ବହିସ୍ପର୍ଶୀ ବୃତ୍ତଟା କ'ଣ? ତିର୍ଯ୍ୟକ ସାଧାରଣ, ଏଟାକୁ ଆମେ କହିବା ତିର୍ଯ୍ୟକ ସାଧାରଣ ସ୍ପର୍ଶକ, ଇଏ ହେଉଛି ସରଳ ସାଧାରଣ ସ୍ପର୍ଶକ। ବୁଝିଗଲା? ଦେଖ, ବହିସ୍ପର୍ଶୀ ବୃତ୍ତ ଆମେ ପ୍ରଥମ ଫାଷ୍ଟଟା କ'ଣ? ବହିସ୍ପର୍ଶୀ ବୃତ୍ତ, ଇଏ ହେଉଛି ଅନ୍ତଃସ୍ପର୍ଶୀ ବୃତ୍ତ। ତ ଆମର ଇଏ ହେଉଛି କ'ଣ ନା ଇଏ ହେଉଛି ତିର୍ଯ୍ୟକ ସାଧାରଣ ସ୍ପର୍ଶକ, ଇଏ ହେଉଛି ସରଳ ସାଧାରଣ ସ୍ପର୍ଶକ। ଦେଖ, ପ୍ରମାଣ କରିବା। ଏଇ S1 ବୃତ୍ତର ସ୍ପର୍ଶକ କିଏ? S1 ବୃତ୍ତର ସ୍ପର୍ଶକ PT କି ନାହିଁ? ଏବଂ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ PO1, ଇଏ ହେଉଛି କ'ଣ ନା ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ହବ କି ନାହିଁ? କି ପାଇଁ ନା ଇଏ ବୃତ୍ତର କେନ୍ଦ୍ରରୁ ସ୍ପର୍ଶକ ପ୍ରତି ଯେତେବେଳେ ଆମେ ଏଟାକୁ ସ୍ପର୍ଶ ପ୍ରତି ଲମ୍ବ, ସେଟାକୁ ଆମେ କ'ଣ କହିବା? ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ କହିବା। ତ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ କିଏ ନା PO1। ତାମାନେ O1 ପିଟା is perpendicular two କ'ଣ ନା PT ସରଳ ରେଖା କି ନାହିଁ? ସରଳ ରେଖା। ତାମାନେ O1P ସରଳ ରେଖାଟା ପାରପେଣ୍ଡିକୁଲାର ଟୁ କ'ଣ ହେବ? PT ହେବ। ଠିକ୍ ସେହିପରି ଦେଖ, S2 ବୃତ୍ତର ଆମେ ଲକ୍ଷ୍ୟ କର, S2 ବୃତ୍ତର କିମ୍ବା ଦେଖ ଆମର S1 ବୃତ୍ତ, ଦୁଇଟା ଚିତ୍ର କରିଦେଇଛି କି ନା ବହିସ୍ପର୍ଶୀ ବୃତ୍ତର ଗୋଟେ ଦର୍ଶେଇଛି, ଆଉ ଗୋଟେ ହେଉଛି ଅନ୍ତଃସ୍ପର୍ଶୀ ବୃତ୍ତର। ତ ଏମିତି ଦେଖ, S2 ବୃତ୍ତର ହେଲା ସ୍ପର୍ଶ କିଏ? ସ୍ପର୍ଶକ ହେଉଛି PT। ଆଉ ଦେଖ, ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ କିଏ? ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ହେଉଛି O2P। ତାମାନେ O2P is perpendicular to PT ର PT ସରଳ ରେଖା କି ନାହିଁ? ଆମେ ଲେଖିପାରିବା O2 ବା O2P ସରଳ ରେଖା is perpendicular two PT ସରଳ ରେଖା। କିମ୍ବା ଦେଖ, ଆମେ ଏଇଟା ବି ଦେଖି ସେଇଟା କରିପାରିବା। ଦେଖ, ଆମର O1P ହେଲା S1 ବୃତ୍ତର ସ୍ପର୍ଶକ PT। ତାପରେ ଦେଖ, ତାର ସ୍ପର୍ଶ ବିନ୍ଦୁ ବ୍ୟାସାର୍ଦ୍ଧ କିଏ? OP1। ତାମାନେ OP1 is perpendicular to PT ସରଳ ରେଖା। ସେମିତି S2 ବୃତ୍ତର କେନ୍ଦ୍ର କିଏ? O2। O2, ତାମାନେ O2P ଏଟା କି ହେବ? ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ତାମାନେ O2P is perpendicular to କ'ଣ ନା PT ସରଳ ରେଖା ହେଲା। ଲେଖିଦେଲେ। ସେହିପରି ଦେଖ, ଏହିପରି S2 ବୃତ୍ତର ସ୍ପର୍ଶକ PT ସରଳ ରେଖା, ସ୍ପର୍ଶ ବ୍ୟାସାର୍ଦ୍ଧ O2P ରେଖା, ତ O2P perpendicular to PT ରେଖାଖଣ୍ଡ, PT ସରଳ ରେଖା, ତ O2P ସରଳ ରେଖା is perpendicular to PT ସରଳ ରେଖା। ମାତ୍ର ଦେଖ, PT ସରଳ ରେଖାର ପି ବିନ୍ଦୁରେ, ଦେଖ, ପି ବିନ୍ଦୁରେ ମାତ୍ର PT ସରଳ ରେଖାର ଦୁଇଟା ଚିତ୍ର ଦେଖ, ଯୋଉଟା ଦେଖିଲେ ବି ହେବ। ତ ପି ବିନ୍ଦୁରେ ଗୋଟିଏ ଏବଂ କ'ଣ ନା କେବଳ ଗୋଟିଏ ଲମ୍ବ ସମ୍ଭବ। ତାମାନେ O1 is perpendicular to PT, O2P is perpendicular to କ'ଣ? PT। ତାମାନେ କ'ଣ, ପି ବିନ୍ଦୁରେ ଗୋଟିଏ ହିଁ ଲମ୍ବ ସମ୍ଭବ କି ନାହିଁ? ତାମାନେ O1P ଆଉ O2P କ'ଣ ନା ରେଖାଦ୍ୱୟ ଅଭିନ୍ନ।
ଯଦି ଆମେ ଦେଖ, O1P is perpendicular to PT ସରଳରେଖା, O2P is perpendicular to PT ସରଳରେଖା। ଅର୍ଥାତ୍ ଓ ପି ବିନ୍ଦୁଟା କ'ଣ? ପି ବିନ୍ଦୁଟା ଅଭିନ୍ନ। ତାମାନେ O1P ଆଉ O1P, O2P କ'ଣ ନା ଗୋଟିଏ ସରଳରେଖାରେ ରହିବେ। କି ପାଇଁ ନା O1Pଟା ଆଉ O2Pଟା ଗୋଟେ ପିଟି ସରଳ ରେଖାରେ ପି ବିନ୍ଦୁଟା କ'ଣ ଗୋଟିଏ ଏବଂ କେବଳ କ'ଣ ଗୋଟିଏ ଲମ୍ବ, ଗୋଟେ ଜାଗାରେ ଲମ୍ବଟା ଅଙ୍କନ ହେଉଛି। ମାନେ OP is perpendicular to PT, O2 is perpendicular PT। ମାନେ କ'ଣ ପି ବିନ୍ଦୁ ଯେତେବେଳେ ଗୋଟିଏ ଏବଂ କେବଳ ଗୋଟିଏ ହିଁ ଲମ୍ବ ଅଙ୍କନ କରାଯାଇପାରିବ। ତାମାନେ O1P ଆଉ O2Pଟା ସରଳ ରେଖା ଦେବେ କ'ଣ ହବ? ଅଭିନ୍ନ। ତାମାନେ ତେଣୁ O1P, O2 କ'ଣ ନା ଗୋଟେ ସରଳ ରେଖାରେ ରହିବେ, ପ୍ରମାଣିତ ହେଇଯିବ। ଦେଖ, ମାତ୍ର ପିଟି ସରଳରେଖାର ପି ବିନ୍ଦୁରେ ଗୋଟିଏ ଏବଂ କେବଳ ଗୋଟିଏ ଲମ୍ବ ସମ୍ଭବ। ତେଣୁ OP1 ସରଳରେଖା ଏବଂ O2P ସରଳରେଖା ଦ୍ୱୟ ଅଭିନ୍ନ। ଏଣୁ O1, O2 ଏବଂ ପି ବିନ୍ଦୁ ଏକ ସରଳରେଖାରେ ଅବସ୍ଥିତ। ଏଇଟା ହେଉଛି ପ୍ରମାଣିତ। ତ ଅନୁସିଦ୍ଧାନ୍ତ 1 ଅଛି, ଦୁଇଟି ବହିର୍ସ୍ପର୍ଶୀ ବୃତ୍ତର କେନ୍ଦ୍ରଦ୍ୱୟର ମଧ୍ୟବର୍ତ୍ତୀ ଦୂରତା ଉକ୍ତ ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧର ସମଷ୍ଟି ସହିତ ସମାନ। ହେଲା, ବହିସ୍ପର୍ଶୀ ବୃତ୍ତ ଇଏ ହେଉଛି କ'ଣ ନା ଇଏ ହେଉଛି ବହିସ୍ପର୍ଶୀ ବୃତ୍ତ। ଦେଖ, ଇଏ ହେଉଛି କ'ଣ ନା ଇଏ ହେଉଛି ବହିସ୍ପର୍ଶୀ ବୃତ୍ତ। କି ପାଇଁ ନା ବୃତ୍ତ ପରସ୍ପର, ଏଟା ହେଉଛି S1 ବୃତ୍ତ, ଇଏ ହେଉଛି S2 ବୃତ୍ତ, ଇଏ ହେଉଛି ବହିସ୍ପର୍ଶୀ ବୃତ୍ତ। ବୁଝିହେଲା? ବହିସ୍ପର୍ଶୀ ବୃତ୍ତ। ତ ଦେଖ, S1 ବୃତ୍ତର କେନ୍ଦ୍ର କିଏ? O1। S2 ବୃତ୍ତର କେନ୍ଦ୍ର ହେଉଛି O2। ତ ପରସ୍ପରକୁ କ'ଣ ପି ବିନ୍ଦୁରେ ସ୍ପର୍ଶ କରନ୍ତି, ଦୁଇଟା ବୃତ୍ତ ପରସ୍ପର ପି ବିନ୍ଦୁରେ ଛେଦ କରନ୍ତି। ତ ବହିସ୍ପର୍ଶୀ ବୃତ୍ତର କେନ୍ଦ୍ରଦ୍ୱୟର ମଧ୍ୟବର୍ତ୍ତୀ ଦୂରତା, ଏଇ କେନ୍ଦ୍ରଦ୍ୱୟ ମାନେ O1 ଆଉ O2, ଏ କେନ୍ଦ୍ରଦ୍ୱୟ ମଧ୍ୟରେ ଦୂରତା। S1ର କେନ୍ଦ୍ର କି O1, S2 ବୃତ୍ତର କେନ୍ଦ୍ର ହେଉଛି O2। ତାମାନେ ଏ ଦୂରତା କେତେ? O1 O2 ଦୂରତା ସମାନ କ'ଣ? ଉକ୍ତ ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧ, ମାନେ S1 ବୃତ୍ତର ବ୍ୟାସାର୍ଦ୍ଧ କିଏ? O1P। ଏମିତି S2 ବୃତ୍ତର ବ୍ୟାସାର୍ଦ୍ଧ କିଏ ନା O2P। ତାମାନେ O1 O2, O1 O2ର ଏଇ ଦୂରତା କେତେ ହେବ ନା O1P plus O2P ଯଦି ମିଶିଯିବ ହେଲେ ଆମର ଆସିଯିବ କ'ଣ ନା O1 O2। ଲେଖିଦେଇଛି ଦେଖ, O1 O2 ସମାନ କ'ଣ ନା O1P plus O2P। କି ପାଇଁ? ଯେହେତୁ O1P ଆଉ O2 କ'ଣ ନା ଗୋଟେ ସରଳ ରେଖାରେ ଅବସ୍ଥିତ। ଆମେ ପ୍ରମାଣ କଲେ ଯୋଉଟା ଉପପାଦ୍ୟ 15ରେ, ସେ ପାଇଁ ଆମେ ଜାଣିଲେ O1P ଆଉ O2 କ'ଣ ଗୋଟେ ସରଳ ରେଖାରେ ଅବସ୍ଥିତ ଥିବାରୁ O1 O2ର ଦୂରତା କେତେ ହେବ ନା O1Pର ବ୍ୟାସାର୍ଦ୍ଧ, ମାନେ S1 ବୃତ୍ତର ହେଲା କ'ଣ S1 ବୃତ୍ତର ବ୍ୟାସାର୍ଦ୍ଧ କି O1P, S2 ବୃତ୍ତର ବ୍ୟାସାର୍ଦ୍ଧ ହେଉଛି O2Pର ସମଷ୍ଟି ହେଲେ ଆମର ଆସିଯିବ ମାନେ S1 ବୃତ୍ତର କେନ୍ଦ୍ରରୁ S2 ବୃତ୍ତର କେନ୍ଦ୍ରର ଦୂରତା ଆସିଯିବ। ବୁଝିହେଲା? ଦେଖ, ଅନୁସିଦ୍ଧାନ୍ତ 2ରେ ଅଛି, ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତର କେନ୍ଦ୍ରଦ୍ୱୟ ମଧ୍ୟବର୍ତ୍ତୀ ଦୂରତା ଉକ୍ତ ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧର ଅନ୍ତର ସହ ସମାନ। ଦେଖ, ଇଏ ହେଉଛି S1 ବୃତ୍ତ, ଇଏ ଧର ନେବା ଆମେ S2 ବୃତ୍ତ। ଦେଖ, ଏସ୍ ଏଇଟା ଆମର ଅନ୍ତଃସ୍ପର୍ଶୀ ବୃତ୍ତ, ଇଏ ହେଉଛି ଅନ୍ତଃସ୍ପର୍ଶୀ ବୃତ୍ତ। ବୁଝିହେଲା କି ନାହିଁ? ଏଇ ଅନ୍ତଃସ୍ପର୍ଶୀ ବୃତ୍ତର S1 ବୃତ୍ତର କେନ୍ଦ୍ରବିନ୍ଦୁ O1, S2 ବୃତ୍ତର କେନ୍ଦ୍ରବିନ୍ଦୁ କିଏ? O2। ତାମାନେ S1 ବୃତ୍ତର କେନ୍ଦ୍ର ଆମର ତା ଭିତରେ ଦୂରତା କେମିତି ଆସିବ? ତାମାନେ S1 ଆମ କଣ ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତର କେନ୍ଦ୍ରଦ୍ୱୟ ମଧ୍ୟରେ ଦୂରତା, ତାମାନେ S1 ବୃତ୍ତର କେନ୍ଦ୍ର O1, S2 ବୃତ୍ତର କେନ୍ଦ୍ର O2। ତାମାନେ ଏଇଟା ଦୂରତାଟା କେମିତି ଆସିବ ନା ଦେଖ, ଉକ୍ତ ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧର ଅନ୍ତର ସହ ସମାନ। ତ S1 ବୃତ୍ତର ବ୍ୟାସାର୍ଦ୍ଧ କିଏ? O1P। S2 ବୃତ୍ତର ବ୍ୟାସାର୍ଦ୍ଧ କିଏ? O2P। ତାର ଅନ୍ତର, ତାମାନେ O1P ରୁ ମାଇନସ୍ ହେବ କିଏ? O2P ଆସିଗଲେ ଆମର O1 O2 ଆସିବ। ବୁଝିହେଲା କି ନାହିଁ? ତ O1 O2 ସମାନ ହେଉଛି O1P minus O2P। ତ ଯେହେତୁ O1 ଆଉ O2P ଗୋଟେ କ'ଣ ସରଳ ରେଖାରେ ଅବସ୍ଥିତ। ତ ଗୋଟେ ଏକ୍ଜାମ୍ପଲ ଅଛି, ଉଦାହରଣ ଏକ୍ଜାମ୍ପଲ 1ଟା ଦେଖ। ଏକ ବୃତ୍ତର ବହିସ୍ଥ କୌଣସି ଏକ ବିନ୍ଦୁ ପି ଠାରୁ ଉକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ରଶ୍ମି ପି ଏ ଆଉ ପି ବି ରଶ୍ମି ସ୍ପର୍ଶ ବିନ୍ଦୁ ଯଥାକ୍ରମେ ଏ ଓ ବି, APB କୋଣ କେତେ? 42 ଡିଗ୍ରୀ ହେଲେ ଏ ଓ ବି ପ୍ରାନ୍ତ ବିନ୍ଦୁ ବିଶିଷ୍ଟ କ୍ଷୁଦ୍ର ଚାପର ଅନ୍ତର୍ଲିଖିତ ଏକ କୋଣର ପରିମାଣ କେତେ କହିଛି। ଦେଖ, ଇଏ ବୃତ୍ତଟାରେ କ'ଣ ନା ବହିସ୍ଥ ଏକ ବିନ୍ଦୁ ପି ହେଲା, ତ ପି ବିନ୍ଦୁ ଠାରୁ ଉକ୍ତ ବୃତ୍ତ ପ୍ରତି ଅଙ୍କିତ ରଶ୍ମି, ତାମାନେ ପି ଏ ରଶ୍ମି ଆଉ ପି ବି ରଶ୍ମି, ସ୍ପର୍ଶ ବିନ୍ଦୁ କିଏ ନା ଏ ଆଉ ବି ହେଲା। ତ APB କୋଣ ଇଏ ଦେଇଛି 42 ଡିଗ୍ରୀ ଦିଆହେଇଛି। ତ ଏ ଆଉ ବି ପ୍ରାନ୍ତ ବିନ୍ଦୁ ବିଶିଷ୍ଟ କ୍ଷୁଦ୍ର ଚାପ, ଇଏ ହେଉଛି ବୃହତ ଚାପ, କ୍ଷୁଦ୍ର ଚାପ କିଏ? ଇଏ ହେଉଛି କ୍ଷୁଦ୍ର ଚାପ। ଏ କ୍ଷୁଦ୍ର ଚାପର ଅନ୍ତର୍ଲିଖିତ କୋଣ ମାନେ ଏ କୋଣଟା, ମାନେ ଏ ଏକ୍ସ ବି କୋଣଟା ମାଗିଛି, ଏ କୋଣଟା ମାଗିଛି। ବୃହତ ଚାପ ହେଲେ ଏଇ କୋଣଟା ଆସିଥାନ୍ତା, କିନ୍ତୁ ଇଏ କ'ଣ କ୍ଷୁଦ୍ର ଚାପ ମାନେ ଏଇଟା। ଆମେ ଏ ଏକ୍ସ ଆଉ ବି ଏକ୍ସ କୁ ଯୋଗ କରିଦେବା ଆଉ ଆମର ଏ ବି କୁ ବି ଯୋଗ କରିଦେବା। ଦେଖ, ଦତ୍ତ ଲେଖିଦେବା, ବୃତ୍ତ ABC ର ବହିସ୍ଥ ବିନ୍ଦୁ ପି, ପି ଏ ରଶ୍ମି ଓ ପି ବି ରଶ୍ମି ସ୍ପର୍ଶକ ରଶ୍ମି ଦ୍ୱୟର ସ୍ପର୍ଶ ଯଥାକ୍ରମେ ଏ ଓ ବି। ଏକ୍ସ ବି ଚାପର ହେଲା, ଏକ୍ସ ବି ଚାପ ହେଉଛି ଏ ଆଉ ବି ପ୍ରାନ୍ତ ବିନ୍ଦୁ ବିଶିଷ୍ଟ ଏକ କ୍ଷୁଦ୍ର ଚାପ। ତ ଏ ଏକ୍ସ ବି କୋଣ ହେଉଛି କ'ଣ ନା ଏ ଏକ୍ସ ବି ଚାପର ଏକ ଗୋଟିଏ ଅନ୍ତର୍ଲିଖିତ କୋଣ।
ବୁଝିହେଲା? ଆଉ କ'ଣ ଦିଆଯାଇଛି ନା APB କୋଣ କେତେ ଦିଆଯାଇଛି ନା 42 ଡିଗ୍ରୀ ଦିଆଯାଇଛି। ତ ଆମେ କ'ଣ ନିର୍ଣ୍ଣୟ କରିବା ନା AXB କୋଣର ପରିମାଣ ନିର୍ଣ୍ଣୟ କରିବା। ସେଟା ନିର୍ଣ୍ଣୟରେ ଲେଖିଦେବା, AXB କୋଣର ପରିମାଣ। ଅଙ୍କନ ଆମେ କ'ଣ କରିବା ନା AB, ଏଇ AB ଜ୍ୟାଟାକୁ ଆମେ ଅଙ୍କନ କରିବା। ଏ AB ଜ୍ୟାଟାକୁ ଆମେ ଅଙ୍କନ କରିବା। ତାପରେ AXBX କୁ ଯୋଗ କରିବା। ଯେହେତୁ କୋଣଟା ମାଗିଛି, ଏଟାକୁ ଆମେ AX ସହିତ AX ସହିତ ଏଟାକୁ ଆମେ ଅଙ୍କନ କରିଦେଲେ, XBX ଆମେ ଅଙ୍କନ କରିଦେଲେ। ବୁଝି ହେଉଛି କି ନାହିଁ? ଆଉ AB ଜ୍ୟାଟାକୁ ଆମେ ଯୋଗ କଲେ, AB ଜ୍ୟାକୁ ଅଙ୍କନ କରାଯାଉ। ବୁଝିହେଲା? ଦେଖ, ଏମିତି ନିର୍ଣ୍ଣୟ କରିବ। ଆମକୁ ନିର୍ଣ୍ଣୟ କରିବା କ'ଣ ନା ଏଇ କୋଣଟାର ପରିମାଣ ନିର୍ଣ୍ଣୟ କରିବା। ତ ଦେଖ, ସ୍ପର୍ଶକ ଆମର ଗୋଟେ ଆସିଲା କ'ଣ, ନିର୍ଣ୍ଣୟରେ ଲେଖିଦେବ ସେଟା ସ୍ପର୍ଶକ PB। ଇଏ ହେଉଛି ସ୍ପର୍ଶକ PB। ଆଉ ଦେଖ BX, ଇଏ କ'ଣ? ବି ହେଉଛି ସ୍ପର୍ଶ ବିନ୍ଦୁଗାମୀ ଜ୍ୟା କି ନାହିଁ? ଇଏ ହେଉଛି PB ହେଉଛି କ'ଣ ନା ସ୍ପର୍ଶକ, ଆଉ ବି ହେଉଛି ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ହେତୁ। ତ ଦେଖ, XBP କୋଣ, ଏ କୋଣଟା ହେଲା ସମାନ କିଏ ହେବ ନା BAX କୋଣ, ଏ କୋଣଟା ହେବ କି ନାହିଁ ସମାନ? କି ପାଇଁ ମାନେ ଏକାନ୍ତର ଚାପାନ୍ତ ଲିଖିତ କୋଣ ହେବେ। ତ ମନେକର ଆମେ ନେବା XBP କୋଣ, ଏ କୋଣଟାକୁ ଆମେ ନେବା ଏ ଡିଗ୍ରୀ। ତ ଇଏ କେତେ ହେବ? ଇଏ ବି ଏ ଡିଗ୍ରୀ ହେବ କି ନାହିଁ? ଯେହେତୁ ଏ ଦୁଇଟା କୋଣର ପରିମାଣ ସମାନ ଆମେ ଜାଣିଛେ ପ୍ରମେୟ 3.2ରେ, ତାମାନେ କ'ଣ ହେବ? ତ ଏ ଆମର ଆସିଲା କ'ଣ ତେବେ ନା XBP କୋଣ, ମାନେ ଏ କୋଣଟା ହେଲା ସହିତ କିଏ ସମାନ ହେବ ନା BAX କୋଣର ପରିମାଣ ସମାନ ହେବ। ତାମାନେ ଯଦି ଏଟାକୁ ଆମେ ଏ ଡିଗ୍ରୀ ନେବା, ଇଏ ବି କେତେ ହେବ? ଏ ଡିଗ୍ରୀ ହେବ। ସେମିତି ଦେଖ, AX XAB କୋଣ, XAP କୋଣ, XAP କୋଣ କୋଉ କୋଣଟା? ଏ କୋଣଟା। ସେଥିପାଇଁ କିଏ ହେବ ନା ABX କୋଣ ହେବ। ABX କୋଣ ହେବ। ବୁଝିହେଲା କି? ସରି, ABX କୋଣ, ABX କୋଣ, ଏଇ କୋଣଟା ପରିମାଣ ହେବ, ଏଇ କୋଣଟା ହେଲା। ବୁଝି ହେଉଛି କି ନାହିଁ? ତ ଲେଖିଦେବା ସେଇଟା। ମନେକର XBP କୋଣ ସମାନ BX କୋଣ, ଏଟା ହେଉଛି ଏ ଡିଗ୍ରୀ। ବୁଝି ହେଉଛି? ତାପରେ ଏ କୋଣଟା ତେବେ କ'ଣ ହେବ? ଏ କୋଣ ଯଦି କୋଣ ହେବ, ତାହେଲେ ଇଏ ବି ଏକାନ୍ତ ଚାପାନ୍ତ ଲିଖିତ ହେବ। XAP କୋଣ ସହିତ କିଏ ହେବ? ABX କୋଣ ବି ଡିଗ୍ରୀ ହେବ। ତାମାନେ ଆମେ ପାଇବା କ'ଣ? ଦେଖ, PAB କୋଣଟା କେମିତି ପାଇବା? PAB କୋଣ ମାନେ ପୁରାଟା କେତେ ପାଇବା? ତାମାନେ ଏ ଡିଗ୍ରୀ ଯୁକ୍ତ ବି ଡିଗ୍ରୀ ପାଇବା। ସେମିତି ABP କୋଣଟା କ'ଣ ପାଇବା? ଏ ଡିଗ୍ରୀ ଯୁକ୍ତ ବି ଡିଗ୍ରୀ। ବୁଝି ହେଉଛି କି ନାହିଁ? ଅତଏବ ଲେଖିଦେବା PAB କୋଣ ସମାନ ଏ ପ୍ଲସ୍ ବି ଡିଗ୍ରୀ ଏବଂ MPBA କୋଣ ସମାନ ହେଉଛି କ'ଣ ନା ଏ ପ୍ଲସ୍ ବି ଡିଗ୍ରୀ। ତ ଦେଖ, ତ୍ରିଭୁଜ PAB ରେ ଲକ୍ଷ୍ୟ କର, ତ୍ରିଭୁଜ PAB ରେ, ଏଇ ବଡ଼ ତ୍ରିଭୁଜଟାରେ ତ ଆମେ ଜାଣିଛେ କ'ଣ, ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି କେତେ? 180। ତାମାନେ PAB କୋଣ ଯୁକ୍ତ PBA କୋଣ ଯୁକ୍ତ APB କୋଣ ସମାନ କେତେ? 180 ଡିଗ୍ରୀ। କିପରି ନା ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି ସମସ୍ତ ଏତିକି। ତ PAPB କୋଣ ତ ଅଲରେଡ଼ି ଦେଇଛି କେତେ? 42 ଡିଗ୍ରୀ ଦିଆହେଇଛି। ତ PAB କୋଣ କେତେ ପାଇଲେ? A degree, A plus B degree. PBA କୋଣ କେତେ ପାଇଲେ? ଏ ପ୍ଲସ୍ ବି ଡିଗ୍ରୀ। ଆମେ ଲେଖିଦେବା ସେଟା, ତ୍ରିଭୁଜ PAB ରେ PAB କୋଣ ଯୁକ୍ତ PBA କୋଣ ଯୁକ୍ତ APB କୋଣ ହେଉଛି 180 ଡିଗ୍ରୀ। କିପରି? ଯେହେତୁ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି ହେଉଛି 180 ଡିଗ୍ରୀ। ତ PAB କୋଣ ଦେଖିଲେ ଏ ପ୍ଲସ୍ ବି ଡିଗ୍ରୀ ପାଇଗଲେ। PBA କୋଣଟା ଏ ପ୍ଲସ୍ ବି ଡିଗ୍ରୀ, ଆଉ APB କୋଣ କେତେ? 42 ଡିଗ୍ରୀ ସମାନ ହେଉଛି 180 degree. A plus B, A plus B, 2A plus 2A plus B ହେବ କି ନାହିଁ? A plus B, A plus B, 2A plus B plus 42 degree ଆପଣ କ'ଣ ମାଇନସ୍ 42 ଡିଗ୍ରୀ ହେଇଯିବ। ତ କେତେ ଆସିଲା? 2A plus B ସମାନ 2 ଇଣ୍ଟୁ ଏ ପ୍ଲସ୍ ବି ସମାନ କେତେ ହେବ ନା 180 ଯଦି 42 ଯିବ କେତେ ନା 138। ତ ଏ 2ଟା ଗୁଣନ ଥିଲା ପରେ କ'ଣ ହରଣ ହେଇଯିବ। ଏ ପ୍ଲସ୍ ବି ସମାନ କେତେ ନା 138 ବାଇ 2। ଏ ପ୍ଲସ୍ ବି ସମାନ କେତେ ନା 69 ହେଇଯିବ। ହେଲା? ତ ଦେଖ, ତ୍ରିଭୁଜ AXB ରେ ଏବେ ଆମେ ଛୋଟ ତ୍ରିଭୁଜଟାକୁ ନେବା। କୋଉ ତ୍ରିଭୁଜଟା? ଏଇଟା ତ୍ରିଭୁଜ AXB ରେ ଲକ୍ଷ୍ୟ କର ଏଇ ତ୍ରିଭୁଜଟାକୁ। ହେଲା, XB ରେ ଦେଖ, XAB କୋଣ କୋଉ କୋଣଟା? ଏ କୋଣଟା ଯୁକ୍ତ AXB କୋଣ ଯୁକ୍ତ ABX କୋଣ ମିଶିଲେ କେତେ ହେବ? 180 ଡିଗ୍ରୀ କି ନାହିଁ? ତ ଲେଖେ, ତ୍ରିଭୁଜ ABX ରେ XAB କୋଣ ଯୁକ୍ତ AXB କୋଣ ଯୁକ୍ତ ABX ହେଉଛି 180 ଡିଗ୍ରୀ। ଦେଖ, XAB କୋଣ ଇଏ କେତେ? ଏ ଡିଗ୍ରୀ କି ନାହିଁ? AXB କୋଣ ଇଏ ତ ଆମେ ଜାଣି, ଇଏ ତ ଆମେ ପରିମାଣଟା ନିର୍ଣ୍ଣୟ କରତେ ମାଗିଛି କୋଣଟା ପରିମାଣ। ତ ଦେଖ, XAB କୋଣ ଯୁକ୍ତ AXB କୋଣ ଯୁକ୍ତ ABX ହେଉଛି 180 ଡିଗ୍ରୀ। ତ XAB କୋଣ କେତେ ଲେଖିବି? ଏ ଡିଗ୍ରୀ। XB ଦିଆ ହେଇନି। ତ XB କୋଣ ଯୁକ୍ତ ABX କେତେ ନା ବି ଡିଗ୍ରୀ ସମାନ 180 ଡିଗ୍ରୀ। ତ ଦେଖ, XB କୋଣ ତାପରେ ମିଶେଇ ଦେବା, ପାଖେ ପାଖେ ରଖିଦେବା, ଏ ପ୍ଲସ୍ ବି ସମାନ ହେଉଛି 180 ଡିଗ୍ରୀ। ତ XB କୋଣ ସମାନ କେତେ ହେବ? ଏ ପ୍ଲସ୍ ବିଟା କେତେ ବାହାରିଛି? 69 ବାହାରିଛି। ଆମେ ଏ ପ୍ଲସ୍ ବି ଜାଗାରେ କେତେ, ଏ ପ୍ଲସ୍ ବି କେତେ ଲେଖିବା? 69 ଡିଗ୍ରୀ ସମାନ 180 ଡିଗ୍ରୀ। ତ AXB କୋଣ କେତେ ହେବ? ତ ଏ ପ୍ଲସ୍ 69ଟା ପ୍ଲସ୍ 69 ମାଇନସ୍ ହେଇଯିବ। ତ 180 ଡିଗ୍ରୀରୁ 69 ଡିଗ୍ରୀ ମାଇନସ୍ ହେଇଯିବ। ତ XB କୋଣ କେତେ ଆସିଲା? ଏ କୋଣଟା ପରିମାଣ ବାହାରିଗଲା କେତେ ନା 111 ଡିଗ୍ରୀ। ତ XB କୋଣର ପରିମାଣ କେତେ? 111 ଡିଗ୍ରୀ। ଅତଏବ ଲେଖିଦେବ ନିର୍ଣ୍ଣୟ, AXB କୋଣର ପରିମାଣ ହେଉଛି 111 ଡିଗ୍ରୀ। ଏ ହେଉଛି ଆନ୍ସର। ଦେଖ, ଏକ୍ଜାମ୍ପଲ 2ରେ ଅଛି, ଦୁଇଟି ବହିର୍ସ୍ପର୍ଶୀ ବୃତ୍ତର ବ୍ୟାସାର୍ଦ୍ଧ R1 ଓ R2 ଏକକ। ବୃତ୍ତଦ୍ୱୟର ଏକ ସରଳ ସାଧାରଣ ସ୍ପର୍ଶକ ଉପରିସ୍ଥ ସ୍ପର୍ଶ ବିନ୍ଦୁ P ଓ Q ହେଲେ PQ ରେଖାଖଣ୍ଡର ଦୈର୍ଘ୍ୟ ନିର୍ଣ୍ଣୟ କର କହିଛି। ତ ଦେଖ, ଦୁଇଟି ବହିସ୍ପର୍ଶୀ ବୃତ୍ତ, ଏଟା ହେଉଛି S1 ଆଉ S2, ଦୁଇଟା ବହିସ୍ପର୍ଶୀ ବୃତ୍ତ। ଏ ଦୁଇଟା ବହିସ୍ପର୍ଶୀ ବୃତ୍ତ ଦେଖ କ'ଣ କହିଛି ନା ବ୍ୟାସାର୍ଦ୍ଧ, ତାମାନେ ଇଏ ହେଉଛି R1, R1 R2 ଏକକ ଦିଆଯାଇଛି। ବୃତ୍ତଦ୍ୱୟର ଏକ ସରଳ ସାଧାରଣ ସ୍ପର୍ଶକ। PQ ହେଉଛି କ'ଣ ନା ସରଳ ସାଧାରଣ ସ୍ପର୍ଶକ। ଆଉ ଉପରିସ୍ଥ P ଆଉ Q, ଇଏ ମାନେ P ଆଉ Q ଦୁଇଟି ବିନ୍ଦୁ କହିଛି। ହେଲେ PQ ର ମାନେ ଆମର ଏଇ ଦୈର୍ଘ୍ୟଟା ନିର୍ଣ୍ଣୟ କରିବା, ଏଇ PQ ର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ତ ଦେଖ, ଦତ୍ତରେ ଲେଖିଦେବା, PQ ହେଉଛି ବହିସ୍ପର୍ଶୀ, ଦୁଇଟା ବହିସ୍ପର୍ଶୀ ବୃତ୍ତ କି ନାହିଁ? ଆଉ ବହିସ୍ପର୍ଶୀ ବୃତ୍ତର ଦ୍ୱୟର ଏକ ସରଳ ସାଧାରଣ ସ୍ପର୍ଶକ। ଆଉ କ'ଣ ନା AP ଆଉ BQ ହେଉଛନ୍ତି କ'ଣ ନା ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ତ ମନେକର ଆମେ ନେବା, କ'ଣ ଦେଇଛି ନା ଦୁଇଟି ବହିସ୍ପର୍ଶୀ ବୃତ୍ତର ବ୍ୟାସାର୍ଦ୍ଧ R1 R2 ଏକକ ଦିଆଯାଇଛି। ତ ମନେକର ଆମେ ଏପିଟାକୁ ନେବା R1 ଏକକ ଆଉ ବିକ୍ୟୁଟାକୁ ନେବା କ'ଣ ନା R2 ଏକକ। ଆଉ କ'ଣ ନା ଦେଇଛି ନା ଆମେ ଯଦି ନେବା, ତାମାନେ ଆର୍ ୱାନ୍ଟା, ଏଇ ଆର୍ ୱାନ୍ଟା ଗ୍ରେଟର ଦେନ୍ R2 କି ନାହିଁ? ମାନେ ତାଠୁ ବଡ଼ ହବ କି ନାହିଁ? କି ପାଇଁ ନା ଦୁଇଟା ବହିସ୍ପର୍ଶୀ ବୃତ୍ତ କହିଛି, ପୁଣି ବୃତ୍ତ କ'ଣ ବଡ଼, ମାନେ ଆର୍ ୱାନ୍ଟା ଆର୍ ଟୁ ବଡ଼ ହେଇପାରେ କିମ୍ବା ଆର୍ ୱାନ୍ଟା ଆର୍ ଟୁ ସହିତ କ'ଣ ହେବ? ସମାନ ହେବ। ବୁଝି ହେଉଛି କି ନାହିଁ? ତ ନିର୍ଣ୍ଣୟରେ ଦେଖ ଲେଖବା, R1 is greater than R2 is equal to R2। R1 is greater than equal to କ'ଣ ନା R2। R1ଟା R2 ଟୁ ବଡ଼ ହେଇପାରେ କିମ୍ବା R1ଟା କ'ଣ ନା R2 ସହିତ ସମାନ ହେଇପାରେ। ତ ନିର୍ଣ୍ଣୟ ଆମେ ଲେଖିବା, PQ ର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ଦେଖ, ଆମେ ଅଙ୍କନ ଗୋଟେ କ'ଣ କରିବା ନା ଏଇ ବିସିଟା, ଏଇ ବିସି ପାରପେଣ୍ଡିକୁଲାର ଟୁ କ'ଣ କରିବା ନା ଏପି କରିବା। ବିସିଟା କ'ଣ ନା ଏପି ସହିତ କ'ଣ ହେବ? ମାନେ ବିସିଟା ଗୋଟେ ଲମ୍ବ ହବ କାର ପ୍ରତି ନା ଏପି ପ୍ରତି। ତ ଲେଖିଦେବା ଅଙ୍କନରେ, BC perpendicular to AP ଅଙ୍କନ କରାଯାଉ। ନିର୍ଣ୍ଣୟ ଦେଖ କେମିତି କରିବ। ଦେଖ, ଆମେ ଯେତେବେଳେ ଅଙ୍କନ କଲେ APQ କୋଣ, ଯଦି ଇଏ ଦେଖ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ କ'ଣ ନା ସ୍ପର୍ଶକ ପ୍ରତି ଲମ୍ବ ହବ, ତାମାନେ APQ କୋଣ କେତେ ହେବ? 90 ଡିଗ୍ରୀ ହେବ। ସେମିତି ଦେଖ, ଇଏ କ'ଣ ହବ? ଇଏ ସ୍ପର୍ଶ ବିନ୍ଦୁଗାମୀ କ'ଣ ହବ? ବ୍ୟାସାର୍ଦ୍ଧ। ଏ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ସ୍ପର୍ଶକ ପ୍ରତି କ'ଣ ହେଲା? ଲମ୍ବ ହବ। ତାମାନେ APQ କୋଣ ସମାନ BQP କୋଣ। କି ପାଇଁ ନା 90 ଡିଗ୍ରୀ ନା, କି ପାଇଁ ନା ଏପି ହେଲା, ଏପି ଆଉ BQ କ'ଣ ନା ଏପି ରେଖାଖଣ୍ଡ BQ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ତ ଆମର ଆସିଯାଉଛି ଇଏ 90 ଡିଗ୍ରୀ ଆସିଗଲା, ଇଏ 90 ଡିଗ୍ରୀ ଆସିଲା। ହେଲା, ଦେଖ BCP କୋଣ, ଏ କୋଣଟା କେତେ ହେବ? ଏ BCP କୋଣଟା କେତେ ହେବ? ଇଏ 90 ଡିଗ୍ରୀ ହେବ। କ'ଣ ପାଇଁ 90 ଡିଗ୍ରୀ ହେବ ନା ଯେହେତୁ ଦେଖ ଆମର ଲମ୍ବ ଅଙ୍କନ କରିଛେ, କ'ଣ ପାଇଁ ଲମ୍ବ ଆମେ ଗୋଟେ ଅଙ୍କନ କରିଛେ, ତା ନା ବିସିଟା ଏପି ପ୍ରତି ଲମ୍ବ। ତାମାନେ ଯଦି ଲମ୍ବ ହବ, ଇଏ କେତେ ହେବ? ଇଏ 90 ଡିଗ୍ରୀ ହେବ କି ନାହିଁ? ଯଦି ଇଏ 90 ଡିଗ୍ରୀ, ଇଏ 90 ଡିଗ୍ରୀ, ଇଏ 90 ଡିଗ୍ରୀ, ଇଏ କେତେ ହେବ? ଇଏ 90 ଡିଗ୍ରୀ ଅଟୋମେଟିକ୍ ହେବ। କି ପାଇଁ ନା ଗୋଟେ ଚତୁର୍ଭୁଜ, ଏଇ ଚତୁର୍ଭୁଜ କି ନାହିଁ? PCBQ ଗୋଟେ ଚତୁର୍ଭୁଜ। ତ ଚତୁର୍ଭୁଜ ଚାରି କୋଣର ପରିମାଣ ସମଷ୍ଟି କେତେ? 360 ଡିଗ୍ରୀ। ତାମାନେ ଇଏ 90 ଡିଗ୍ରୀ, ଇଏ 90 ଡିଗ୍ରୀ, ଇଏ 90 ଡିଗ୍ରୀ, ତାମାନେ ଇଏ କେତେ ହେବ? ଇଏ 90 ଡିଗ୍ରୀ ହେବ କି ନାହିଁ? ତ ସେଇ ତାମାନେ ବିସି, ତାମାନେ ଆମର ଆସିଲା କ'ଣ ନା BCP ଯଦି 90 ଡିଗ୍ରୀ ହେବ, କି ପାଇଁ ନା ବିସିପିଟା ଏଇ ପାରପେଣ୍ଡିକୁଲାର ଟୁ ଏପି। ତ ଦେଖ, BCP ଗୋଟେ କ'ଣ ହେବ? ତାମାନେ ଗୋଟେ ଚତୁର୍ଭୁଜ। ତ BCPQ ଗୋଟେ ଚତୁର୍ଭୁଜ ହେଲା ମାନେ ଆମର ଆସିଲା CBQ କୋଣ, ଇଏ ଅଟୋମେଟିକ୍ କ'ଣ ବା ଆଉ ଗୋଟେ କୋଣ ମଧ୍ୟ ସମକୋଣ ହେବ। ହେଲା, ତ ଦେଖ ସେ ଲେଖିଦେବା ଫାଷ୍ଟ, APQ କୋଣ ସମାନ BQP କୋଣ କି 90 ଡିଗ୍ରୀ, ଯେହେତୁ ଏପି ରେଖାଖଣ୍ଡ BQ ରେଖାଖଣ୍ଡ କ'ଣ ନା ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ଆଉ BCP କୋଣ କେତେ ନା BCP କୋଣଟା ହେଉଛି 90 ଡିଗ୍ରୀ। କି ପାଇଁ ନା BCP କୋଣଟା 90 ଡିଗ୍ରୀ ହେଲା? ଯେହେତୁ ବିସିଟା ଏପି ପ୍ରତି କ'ଣ ହେଲା? ଲମ୍ବ ହେଲା। ବିସି କୋଣ, BCP କୋଣ ପାରପେଣ୍ଡିକୁଲାର, BCP କୋଣ ହେଇଛି 90 ଡିଗ୍ରୀ, କି ପାଇଁ ନା ବିସିଟା ପାରପେଣ୍ଡିକୁଲାର ଟୁ ଏପି ଆମେ ଅଙ୍କନ କରିଛେ କି ନାହିଁ? ଅଙ୍କନ କରିଛେ। ତାମାନେ BCPQ ଗୋଟେ କ'ଣ ଗୋଟେ ଚତୁର୍ଭୁଜ ହେଲା। ତ ଚତୁର୍ଭୁଜ ଯଦି ହେବ, ତାମାନେ ଆଉ ଗୋଟେ କୋଣଟା CBQ କୋଣଟା କି ହେବ? ଇଏ ଗୋଟେ ମଧ୍ୟ ସମକୋଣ ହେବ। ତ BCPQ ଗୋଟେ କ'ଣ ଗୋଟେ ଆୟଚିତ୍ର ହେବ। ଦେଖ, ଇଏ ଗୋଟେ ଆୟଚିତ୍ର ହେବ କି ନାହିଁ? ପ୍ରତ୍ୟେକ କୋଣ କେତେ ପରିମାଣ? ଇଏ ତ ବର୍ଗଚିତ୍ର ହେବ କି? ବର୍ଗଚିତ୍ର ହେବ ନା? ଆଉ ତେବେ କ'ଣ ରହିଲା? ଆଉ ଆୟଚିତ୍ର ରହିଲା। ତାମାନେ BCPQ ଗୋଟେ କ'ଣ ନା ଆୟତ ଚିତ୍ର ହେବ। ପ୍ରତ୍ୟେକ କୋଣର ପରିମାଣ କେତେ ହେଲା? 90 ଡିଗ୍ରୀ। ସମକୋଣ ହେଲା 90 ଡିଗ୍ରୀ। ତାମାନେ BCPQ ଗୋଟେ ଆୟତ ଚିତ୍ର ହେବ। ପୁଣି ଯଦି ଆୟତଚିତ୍ର ହେବ, ତାମାନେ କ'ଣ ହେବ? PC ବାହୁ ସହିତ BQ ବାହୁ ସମାନ ହେବ, PQ ବାହୁ ସହିତ କ'ଣ ହେବ? BC ବାହୁ ସମାନ ହେବ। ବୁଝିହେଲା କି ନାହିଁ? ତ ଲେଖିଦେବା ଫଳରେ PQ ସମାନ BC equation 1 କରିଦେବା ଏବଂ PC ସମାନ କ'ଣ ନା BQ, ଏଟା ଇକ୍ୱେସନ୍ 2 କରିଦେବା। ତ ବହିସ୍ପର୍ଶୀ ବୃତ୍ତ ଦେଖ ଦିଟା। ତ ଆମର ଏପିଟା କେତେ ନେଇଛେ? ଏପିଟା R1 ନେଇଛେ। ଆଉ ବିକ୍ୟୁଟା କେତେ ନେଇଛେ? ବିକ୍ୟୁଟା R2 ନେଇଛେ। ତ ଏସିଟା କେତେ ହେବ? ଚିତ୍ର ଲକ୍ଷ୍ୟ କର। ଆମର ନେଇଛେ କ'ଣ ନା ଏଇ ଏପିଟା ନେଇଛେ କ'ଣ ନା ଏଇ ଦିଆଯାଇଛି R1 ନେଇଛେ। ଇଏ ଯଦି R1 ହେବ, ପୁରାଟା R1 ହେବ, କ'ଣଟା? ଏପିଟା R1। ତ ଇଏ କେତେ ହେବ? ଇଏ ଟୋଟାଲଟା ଆମେ ନେଇଛେ R2। ତ ଯଦି ଇଏ R1 ହେବ, ଇଏ କେତେ ହେବ? ଯେହେତୁ ଇଏ R2, ଏ ଦୁଇଟା ବାହୁ ସମାନ, ମାନେ ବି ମାନେ ଏଇ ବାହୁଟା ସହିତ କିଏ ବାହୁଟା, ମାନେ ଏଇ ବାହୁ ସହିତ କିଏ ସମାନ ହେବ? PCBQ ହେଲା। PCBQ ସହିତ ସମାନ ହେବ। ଯଦି ସମାନ ହେବ, ତାମାନେ ଦେଖ, ଏଇ ସେ R2 ମାନେ ଇଏ କେତେ ହେବ? ମାନେ PC ସହିତ କିଏ ସମାନ? BQ ସମାନ। ତାମାନେ ଇଏ ଯଦି ଇଏ R2 ମାନେ ଇଏ R2 ହେବ, ତ ଇଏ ପୁରାଟା R1 ମାନେ ଇଏ କେତେ ହେବ? ଇଏ ଯଦି ପୁରାଟା R1, ଇଏ ଆସିଲା R2, ତ ଇଏ କେତେ ଆସିବ ଏସିଟା ନା R1 minus R2 ହେବ। ବୁଝିହେଲା କି ନାହିଁ? ଆଉ ଇଏ କେତେ ହେବ? ଇଏ ହେବ R1। ଆମେ ଜାଣିଛେ ଯେ ଏବିଟା ଆମେ ଜାଣିଛେ, ଟିକେ ଆଗରୁ ପଢିଛେ କ'ଣ ନା ମାନେ ଏ ବୃତ୍ତର କେନ୍ଦ୍ର କିଏ? ଏ। ଏତାର ବୃତ୍ତର କେନ୍ଦ୍ର ହେଉଛି। ତ ଦୂରତା କେତେ ହେବ ନା ଏଠୁ ଏତାର ସମଷ୍ଟି ପ୍ଲସ୍ ଏତାର ସମଷ୍ଟି ମିଶିଲେ ଆମର କେତେ ହେବ ନା ତାର ଏ ରୁ ବି ରୁ ଦୂରତା ଆସିବ। ତାମାନେ ତାର ଇଏ ହେଉଛି ଯଦି R1, ଇଏ କେତେ ହେବ? ଇଏ R2। ଯଦି ଇଏ R2 ହେଲା, ଇଏ ବି R2 ହେବ କି ନାହିଁ? ଇଏ ଯଦି R1 ହେଲା, ଇଏ ବି R1 ହେଲା, ତାମାନେ ଏ ରୁ ବି ରୁ ଦୂରତା କେତେ ହେବ? R1 plus R2। ଏଟା ଆମେ ଉପପାଦ୍ୟ 15ରେ ପଢ଼ିଛେ। ବୁଝିହେଲା କି ନାହିଁ? ତ ଆମେ R1, ଏଇଟା ହେବ କ'ଣ ନା ଏ ବି ହେବ R1 plus R2। AC କେତେ ହେଲା? R1 minus R2। ବୁଝିହେଲା କି ନାହିଁ? ତ ଆମେ ଏବେ କ'ଣ କରିବା ନା ଆମେ ଏଇ ବିସିଟା ବାହାରିବା। ଏଇ ହଁ, ବିସି ବାହାରିବା। ଏଇଟା ଯଦି ବାହାର କରିଦେବା, ବି ସହିତ ତ PQ ସମାନ ହେବ। ହେଲା ତ ଦେଖ, ତ୍ରିଭୁଜ ଏ ଆମେ ବାହାର କଲେ କ'ଣ? AP ସମାନ R1, BQ ସମାନ ହେଉଛି କ'ଣ ନା BQ ସମାନ ହେଉଛି R2। AC ସମାନ କ'ଣ ନା AP minus PC ସମାନ କ'ଣ ନା R1 minus R2। ତ ତ୍ରିଭୁଜ ABCରେ, ଛୋଟ ତ୍ରିଭୁଜ ଦେଖ, ତ୍ରିଭୁଜ ABCରେ ACB କ'ଣ? ACB କ'ଣ? ଇଏ ତ ଲମ୍ବ ଯେହେତୁ, ତାମାନେ ଇଏ କେତେ? ଇଏ 90 ଡିଗ୍ରୀ। ଯଦି ଇଏ 90 ଡିଗ୍ରୀ ହେଲା, ତାମାନେ ଇଏ କ'ଣ ହେବ? ଇଏ ଉଚ୍ଚତା ହେବ। କର୍ଣ୍ଣ କିଏ ହେବ? କର୍ଣ୍ଣ ତେବେ AB ହେଲା। ଇଏ ତ ଭୂମି ହେଲା। ଭୂମିଟା କିଏ ନା AC, R1 minus R2। ତ ଇଏ ଯେହେତୁ ଲମ୍ବ, ମାନେ ଇଏ 90 ଡିଗ୍ରୀ ହେଲା, ମାନେ ଇଏ ଉଚ୍ଚତା ହେବ, ଇଏ ହେବ ଏବିଟା ହେବ କର୍ଣ୍ଣ। ଦେଖ, ଆମେ ଜାଣିଛେ ପିଥାଗୋରାସ ସୂତ୍ର। ତାମାନେ କ'ଣ? ଇଏ କ'ଣ ହେଲା ତେବେ? ଏ ବି। ତାମାନେ ଇଏ କ'ଣ ଆମେ ଜାଣିଛେ କ'ଣ? ଇଏ ହେଉଛି କ'ଣ? ଇଏ ଉଚ୍ଚତା। ତାମାନେ ଏ ବି ସ୍କୋୟାର ସମାନ କ'ଣ? ଆମର ବାହାର କରିବା କ'ଣ? ଏଇଟା ବାହାର କରିବା କ'ଣ ନା ଏ ବିସିଟା ବାହାର କରିବା। ଏ ବିସିଟା ବାହାର କରିବା। ତ ବିସି ସ୍କୋୟାର ସମାନ କ'ଣ ହେବ? AB square minus AC square। କର୍ଣ୍ଣ ମାଇନସ୍ କର୍ଣ୍ଣର ସ୍କୋୟାର ମାଇନସ୍ କ'ଣ ହେବ? ଏଟା ହେଉଛି ଭୂମିର ସ୍କୋୟାର। ତ ଏ ବି ସ୍କୋୟାର ହେଉଛି, ଏ ବିଟା କ'ଣ? କର୍ଣ୍ଣ। ଏସିଟା ହେଉଛି କ'ଣ ନା ଭୂମି। ଆମେ ବାହାରିବା ଉଚ୍ଚତାଟା ବାହାରିବା, ମାନେ ବିସିଟା ବାହାରିବା। ତ ବିସି ସ୍କୋୟାର ସମାନ AB square minus AC square। ତ ବିସିର ହୋଲ୍ ସ୍କୋୟାର ସମାନ କ'ଣ ହେବ? ଏ ବି। ଏ ବିଟା କେତେ ଅଛି? ଏ ବିଟା R1 plus R2 ଅଛି। R1 plus R2ର ହୋଲ୍ ସ୍କୋୟାର ମାଇନସ୍ ଏସିଟା କେତେ ଅଛି ନା R1 minus R2, R1 minus R2ର whole square. ତ ଏ ସ୍କୋୟାର ଅଛି, ଏଟା ରୁଟ୍ ଓଭର ହେଇଯିବ। ତ root over of R1 plus R2ର whole square minus R1 minus R2ର whole square। ତ R1 plus R2, ଦେଖ, ଆମର ଗୋଟେ ଫର୍ମୁଲା ଥିଲା, ଏ ପ୍ଲସ୍ ବିର whole square minus a minus Veer whole square ସମାନ କ'ଣ? ଫୋର୍ ଏ ବି। ମାନେ ଏଟା କି ଅଛି? R1, beta କେତେ ନା R2। ମାନେ ଏ ପ୍ଲସ୍ ବିର whole square minus a minus Veer whole square ମାନେ କ'ଣ ହେବ ନା ଫୋର୍ ଏ ବି। ତ ଫର୍ମୁଲା ପଡ଼ିଲା ନା ରୁଟ୍ ଓଭର ଫୋର୍ ଆର୍, ଏଟା କେତେ ନା R1, beta କେତେ ନା R2। ତ root over four into R1 into R2। ତ ଫୋର୍ ରୁଟ୍ ଓଭର କେତେ? ଟୁ। ରୁଟ୍ ଓଭର ହେଇଯିବ two into root over of R1 into R2। ତାମାନେ ଆମର ବିସିଟା ପାଇଗଲେ କେତେ ନା root over two root over into R1 into R2। Four root ଓଭରଟା ପାଇଗଲେ two R1 into R2ର root over। ତ ବିସିଟା ପାଇଲେ ଆମେ କ'ଣ ନା two into root over of R1 into R2। ତାମାନେ PQ ସେଟା ହେବ କି ନାହିଁ? ତ ବିସି ସମାନ ଯେହେତୁ PQ, କି ପାଇଁ ନା ଗୋଟେ ଆୟଚିତ୍ର ହେଇଥିଲା। ତ ବିସି ସମାନ PQ ସମାନ ହେଉଛି two into root over of R1 into R2। ଅତଏବ PQର ଦୈର୍ଘ୍ୟ କେତେ ନା two into R1 into two into root over of R1 into R2। ଏଇଟା ହେଉଛି ଆନ୍ସର ହେଲା। ତ ତୁମ ପ୍ରାୟ ବେସିକ୍ କନସେପ୍ଟ କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଭିଡ଼ିଓରେ ଆମେ ଅନୁଶୀଳନୀ 3ଟା ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଏଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ତୁମକୁ ନୋଟିଫିକେସନ୍ ପଳେଇବ। Thank you.